ରାଜଗାଙ୍ଗପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ବିହାର ନିର୍ବାଚନରେ ବିଜୟକୁ ନେଇ ଭାଜପା କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଗଲା। ଗତକାଲି ସନ୍ଧ୍ୟା 5ଟା ସମୟରେ ବିହାର ନିର୍ବାଚନକୁ ନେଇ ରାଜଗାଙ୍ଗପୁର ବିଜେପି କାର୍ଯ୍ୟାଳୟଠାରେ ବିଜୟ ଉତ୍ସବ ପାଳନ ହୋଇଯାଇଛି। ନଗର ମଣ୍ଡଳ ସଭାପତି ଶଙ୍କର ସିଂଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଉଲ୍ଲେଖନୀୟ ଯୋଗ୍ୟ ଯେ ଏନ୍ଡିଏ ପୁଣି ଥରେ ବିହାରରେ କ୍ଷମତାକୁ ଆସିବାରେ ସଫଳ ହୋଇଛି। ସେଠାରେ ପୁଣି ଥରେ ପ୍ରଦେଶର ମୁକୁଟ ନୀତିଶ କୁମାରଙ୍କ ମୁଣ୍ଡରେ ସଜାଯିବାକୁ ଯାଉଛି। ନିର୍ବାଚନ ଫଳାଫଳ ଆସିବା ପରେ ଏନ୍ଡିଏର ସମସ୍ତ ନିର୍ବାଚନ ମଣ୍ଡଳୀ ବିଜୟ ଉତ୍ସବ ପାଳନ କରିବା ଲାଗି ବ୍ୟସ୍ତ ହୋଇଥିଲେ। ସେହିପରି ରାଜଗାଙ୍ଗପୁର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବିଜୟୀ ଉତ୍ସବ ପାଳନ କରିବାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ବ୍ୟସ୍ତ ହେଲେ। ଏହି ସମୟରେ ଭାରତୀୟ ଜନତା ପାର୍ଟିର ବହୁ ସଂଖ୍ୟକ କର୍ମୀମାନେ ପରସ୍ପରଙ୍କ ମୁଣ୍ଡରେ ହୋଲି ଲଗାଇ ମହିଳା କାର୍ଯ୍ୟକର୍ତ୍ତାମାନେ ବିଜୟୀ ହେବା ଖୁସିରେ ନାଚିଲେ ଓ ଡେଇଁଲେ ମଧ୍ୟ। ଏହି ଖୁସି ସମୟରେ ପାର୍ଟି କର୍ମୀମାନେ ସ୍ଲୋଗାନ ଦେଇ ମିଠା ବାଣ୍ଟିଥିଲେ। ନଗର ମଣ୍ଡଳ ସଭାପତି ଶଙ୍କର ସିଂଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତାମାନେ ବିଜେପି କାର୍ଯ୍ୟାଳୟରେ ଉତ୍ସବ ପାଳନ କରିଥିଲେ। ଏହି ଉତ୍ସବରେ ଶ୍ରୀଧର ସ୍ୱାଇଁ, ଉପେନ୍ଦ୍ର ପ୍ରଧାନ, କୁଲଦୀପ ସିଂ, ସର୍ବାନୀ ଲାହାରୀ, ମଧୁସ୍ମିତା ଦାସ, ନରସିଂହ ମିଜ, ହେମେତ ସିଂ ଏବଂ ଜଗନ୍ନାଥ ଯାଦବଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ସେପଟେ ରାଜଗାଙ୍ଗପୁର ବ୍ଲକ ଅଧୀନ କୁକୁଡ଼ା ପଞ୍ଚାୟତରେ ବୁଧବାର ଦିନ ୱାଡ଼ି ପ୍ରକଳ୍ପର ଶୁଭାରମ୍ଭ ହୋଇଯାଇଛି। ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜିନ ଏହି ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 14 ଜଣ ସ୍ଥାନୀୟ ଚାଷୀ ଭାଇମାନଙ୍କୁ ନେଇ 48.75 ଏକର ଜମିରେ କାଜୁ ଚାଷ କରାଯାଇଛି। ଏହି ଜମିରେ ଆଧୁନିକ କିସମର 4000ରୁ ଅଧିକ କାଜୁ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକଙ୍କ ସମେତ ଜିଲ୍ଲା କୃଷି ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ମାନସିଂ ସୋରେନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଧା ବାରୁଆ, ସରପଞ୍ଚ ରୀଲା ଟପୋ, ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ ମୋନାଲିସା କିସ୍ପୋଟା ଏବଂ ଡିଏମ୍ଏଫ୍ର ଜୀବିକା ବିଶେଷଜ୍ଞ ଶ୍ରୀଯୁକ୍ତ ଅଞ୍ଜନ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ଚାରା ରୋପଣ କାର୍ଯ୍ୟମାନ ସୁରୁଖୁରୁରେ ସମ୍ପାଦନ କରିଥିଲେ। ଏହି ୱାଡ଼ି ପ୍ରକଳ୍ପ ପାଇଁ ଜିଲ୍ଲା ଉଦ୍ୟାନ କୃଷି ପୂର୍ଣ୍ଣ ସହାୟତା ଯୋଗାଉଥିବା ବେଳେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ଆର୍ଥିକ ସହାୟତା ଦେବା ସହ ଏହି ପ୍ରକଳ୍ପ ପାଇଁ 7 ବର୍ଷିଆ ଯୋଜନା ପ୍ରସ୍ତୁତ ହୋଇଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।